ଦେଖିପାରୁଥିବେ ତ ଚେଞ୍ଜ ହେଇଯାଇଛି ବହୁତ କିଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ମଧ୍ୟ ଦେଖେଇ ରଖିବି। ଆଉ ଲୋକେସନ୍ଟି ଆମ ବାଙ୍କୀର ଚକାପଦା ଗ୍ରାମର ସପନେଶ୍ୱରଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ। ଏଇଠୁ ବି ନଦୀଟା ବି ବେଶୀ। ନମସ୍କାର ସାଙ୍ଗମାନେ, ମୁଁ ପ୍ରିନ୍ସ, ଆପଣଙ୍କ ନୂଆ ମୋର ଗୋଟେ ସର୍ଟ ଭିଡ଼ିଓକୁ ସ୍ୱାଗତ ରହିଲା। ଆପଣମାନେ ଯେମିତିକି ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ଅଛି। ଆଉ ଏ ଲୋକେସନ୍ଟା ଆମ ବାଙ୍କୀରୁ ବେଶୀ ଦୂର ବାଟ ନୁହେଁ, ଆମ ବାଙ୍କୀର ଚକାପଦା ଗ୍ରାମରେ ହିଁ ଅବସ୍ଥିତ। ଦେଖିପାରୁଥିବେ କେତେ ବଡ଼ ନାଗେଶ୍ୱର ଦେବଙ୍କର ମୂର୍ତ୍ତି ହେଇଛି ବା କେତେ ବଡ଼ ଆମ ପ୍ରଭୁ ଶିବ ଠାକୁରଙ୍କର ତ୍ରିଶୂଳ ହେଇଛି। ଏଇ ଜିନିଷ ତ ବନା ହେଇଛି ଦେଖିବା ପାଇଁ ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ରଖିଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗାଟି। ଆମର ଏଇ ବାଙ୍କୀରେ ହିଁ ଅବସ୍ଥିତ। ଆଉ ଯେମିତିକି ଶିବଙ୍କ ଜାଗା, ପ୍ରଭୁ ବାବାଙ୍କ ଜାଗା, ଆଉ କେଡ଼େ ବଡ଼ ତ୍ରିଶୂଳ ବି ଦେଖିପାରୁଥିବେ। ଆଉ ନାଗ ଦେବତାଙ୍କୁ ବି ପ୍ରଭୁ ଦେଖିପାରୁଥିବେ। ଆମର ହେଉଛି ନାଗ ଗୋତ୍ର ଯେମିତିକି। ଆଉ ମୁଁ ତ ଆମ ପାଇଁ ତ ଏ ନାଗ ଦେବତା ହେଉଛନ୍ତି ବହୁତ ମାଇନେ ରଖୁଛନ୍ତି ଆମର, ଯେହେତୁ ନାଗସ୍ୟ ଗୋତ୍ର। ଏଠି ପ୍ରଭୁ ମା ମଙ୍ଗଳାଙ୍କର ବି ଏଠି ମନ୍ଦିର ଅଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଏଇଟା ଆମ ପ୍ରଭୁ ଶିବ ଠାକୁରଙ୍କର ମନ୍ଦିର ପ୍ରଭୁ। ଆଉ ଏପଟଟା ବି ହେଉଛି ଆମର ଶୈବ ପୀଠ, ମହାଦେବଙ୍କ ପୀଠ। ଆଉ ଏଇଟା ବୋଧେ କାର୍ତ୍ତିକେଶ୍ୱରଙ୍କର ପୀଠ। ଆଉ ଏଠି ଦେଖିପାରୁଥିବେ ଆମ ମା ମଙ୍ଗଳା ମଧ୍ୟ ଅଛନ୍ତି, ଅବସ୍ଥିତ କରିଛନ୍ତି। ଆଉ ଏଠି ମା ମହାମୟୀଙ୍କର ମନ୍ଦିର ବି ମଧ୍ୟ ଅଛି। ଆଉ ଦେଖିପାରୁଥିବେ ଯେମିତିକି ଏଇଟା ହେଉଛି ମାଆଙ୍କର ରୋଷଶାଳା। ଆପଣମାନେ ଏଇଠି ଆସିଲେ ଭୋଜି ମଧ୍ୟ କରିପାରିବେ। ଏଇଠି ମାଳି ଅଛନ୍ତି, ପୂଜା କରୁଛନ୍ତି, ତାଙ୍କମାନଙ୍କ ସହିତ କଥାବାର୍ତ୍ତା କରି। ଏଠି ଶନି ଠାକୁରଙ୍କର ମଧ୍ୟ ବି ବାସସ୍ଥାନ ଅଛି। ଆପଣମାନେ ଯେମିତିକି ଆସିଲେ, ଯଦି ବି ଆସୁଛନ୍ତି, ଏଇଠି କିଛି ସମୟ ବସି ଆପଣଙ୍କ ପରିବାର ସହିତ କିଛି ଭଲ ମୁହୂର୍ତ୍ତ ବିତାଇକି ଆପଣମାନେ ନିହାତି ଏଇଠୁ ଯାଇପାରିବେ। ବହୁତ ହି ସୁନ୍ଦର ଜାଗା ଆଜ୍ଞା। ତ ମୁଁ ତ ବହୁତ ପୂର୍ବରୁ ଦେଖି ଆସୁଛି ଏ ଜାଗାକୁ। ଆଉ ଏଇ ଜାଗା ଏବେ ବହୁତ ଦିନ ପରେ ଆସିଲେ, ଆସିକି ଏଇ ଜାଗାର କିଛି ମାନେ ଦୃଶ୍ୟ ଚେଞ୍ଜ ହେଇଯାଇଛି ବହୁତ କିଛି। ତ ସେ ଦେଖିପାରୁଥିବେ ତ ଚେଞ୍ଜ ହେଇଯାଇଛି ବହୁତ କିଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ମଧ୍ୟ ଦେଖେଇ ରଖିବି। ଆଉ ଲୋକେସନ୍ଟି ଆମ ବାଙ୍କୀର ଚକାପଦା ଗ୍ରାମର ସପନେଶ୍ୱରଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ। ଏଇଠୁ ବି ନଦୀଟା ବି ବେଶୀ ବାଟ ନୁହେଁ। ଆପଣମାନେ ଯଦି କିଛି କାର୍ଯ୍ୟରେ, ଆପଣଙ୍କର ଘର କାର୍ଯ୍ୟରେ ବା କେଉଁଥିରେ ଆସୁଛନ୍ତି, ତାହେଲେ ନଦୀରେ ବି ପାଣି ଏଇଠି ବହୁତ କାମ ସହଜରେ ମିଳିପାରିବ। ପାଣିର ବି ବହୁତ ସୁବିଧା ଅଛି। ଆପଣମାନଙ୍କୁ ମୁଁ ଦେଖେଇ ରଖୁଛି, ଏଇଠି ଜଷ୍ଟ ପାଖରେ ହିଁ ନଦୀଟା ଅଛି। ଏମାନେ ସବୁ ଗାଁ ଲୋକ ତ ଏଇଟା ଓଭରଅଲ୍ ଭ୍ୟୁ କିଛି ଏମିତି ଅଛି ଆମ ଚକାପଦା ଗ୍ରାମ ଆଜ୍ଞା। ବାଙ୍କୀରୁ ବେଶୀ କିଛି ମୁଁ ଏଥିପାଇଁ ଆଜ୍ଞା ଭିଡ଼ିଓ କରେନି ଯେ ଭିଡ଼ିଓର ମୋତେ କାହାକୁ ଦେଖାଇବାର ଅଛି, ଇଏ ସେଇ ଭିଡ଼ିଓଟା ବନେଇଲା, ଇଏ ସେ ଭିଡ଼ିଓଟା ବନେଇଛି, ତ ମୋତେ ତାକୁ ଯାଇକି ବନେଇବାର ଅଛି। ମୁଁ ଭିଡ଼ିଓ ବନାଉଛି ଏଥିପାଇଁ, ଆମ ବାଙ୍କୀରେ ନା ବହୁତ ସାରା ଲୋକ ଅଛନ୍ତି, ଘରେ ବହୁତ ସମୟ ବିତାଇ ଦେଉଛନ୍ତି ନିଜର କାମ ମଝିରେ, କାମ ମଧ୍ୟରେ। ତ ସେତେବେଳେ ନା ସିଏ ତାଙ୍କ ଭାଇ ହୁଅନ୍ତୁ କି ପରିବାରର କୌଣସି ବ୍ୟକ୍ତି ହୁଅନ୍ତୁ, ତାଙ୍କ ସହିତ ଏଇ 4ଟା ବେଳ ସମୟରେ ନା ବାଙ୍କୀର ଭଲ ଭଲ ଜାଗାକୁ ବୁଲିକି ଟିକେ ଚାହାନ୍ତି ଯେ ଆମ ବାଙ୍କୀ ପାଖରେ ବି କିଛି ଭଲ ଦୃଶ୍ୟ ଆମକୁ ଦେଖିବାକୁ ମିଳିଯାଉ, ଯେମିତି ଆମ ମନଟା ବୁଝି ହେଇଯିବ। ତ ସେଥିପାଇଁକି ମୁଁ ଭିଡ଼ିଓ ବନାଉଛି ଯେ ଯଦି ଆମ ବାଙ୍କୀର କିଏ ଲୋକ ମୋ ଭିଡ଼ିଓକୁ ଦେଖୁଛନ୍ତି ବା ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ମୁଁ ଯେଉଁ ସବୁ ଜାଗା ଗୁଡ଼ିକ ଆପଣଙ୍କୁ ଦେଖାଉଛି ଏଇ ବାଙ୍କୀର ଆଖପାଖ ଲୋକେସନ୍, ଆପଣମାନେ ବହୁତ କମ୍ ଟାଇମ୍ରେ ଆଜ୍ଞା ଗୋଟେ ଭଲ ସମୟ ବିତେଇକି ଆସିପାରିବେ। ଆପଣ ତଳକୁ ଯିବା ଦରକାର ନାହିଁ। ଦେଖିପାରୁଥିବେ ତଳକୁ ଫିଲହାଲ ଯାଇ ହେବ, କିନ୍ତୁ କିଛି ବି ଯିବା ଆବଶ୍ୟକ ନାହିଁ। ପାଣି ଦେଖନ୍ତୁ, ଖରା ଦିନ ହେଇକି ବି କେତେ ଗଣ୍ଡ ପାଣି ଅଛି ଦେଖିପାରୁଥିବେ। ଆଉ ଆପଣମାନେ ଏଇ ଯାଇକି ଆସନ୍ତୁ, ଆରାମସେ ବସିକି ନିଜର ଭଲ ସମୟ ବିତେଇକି ଯାଆନ୍ତୁ। ଆଶା କରୁଛି ମୋ ଭିଡ଼ିଓ ସବୁ ଆପଣଙ୍କୁ ପସନ୍ଦ ଆସୁଥିବ। ରହୁଛି, ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,